ଆନ୍ତର୍ଜାତିକ ଆମର ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମେ କେନ୍ଦ୍ରାପଡ଼ା ଟାଉନ ହଲରେ ପାଳନ କରୁଛୁ। ସକାଳୁ ମଧ୍ୟ ସହର ପରିକ୍ରମା କରାହେଇଛି, ଯେଉଁଥିରେ କି ମାନ୍ୟବର ଆମର ପ୍ରିୟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଆମର DSSO ଏବଂ DCPO, DIPRO ସମସ୍ତେ, ହେଲ୍ଥ ଡିପାର୍ଟମେଣ୍ଟ, CDMO ସମସ୍ତ ଅଧିକାରୀମାନେ ଥାଇକି ସହର ପରିକ୍ରମା କରାହେଇଛି ଏବଂ ସଚେତନତା ବାର୍ତ୍ତା ମଧ୍ୟ ଲୋକଙ୍କୁ ଦିଆହେଇଛି। ଏବଂ ଆଜି ଯେଉଁ ଭିନ୍ନକ୍ଷମ ଦିବସ ଆମେ ଟାଉନ ହଲରେ ଯେଉଁ ପାଳନ କରୁଛେ, ତା ଉପଲକ୍ଷେ ମଧ୍ୟ ବହୁତ ଛାତ୍ରଛାତ୍ରୀ, NGO ସଂସ୍ଥା ଏବଂ ଆପଣମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି। ତେଣୁ ଆଜି ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପିଲାଙ୍କୁ ସେମାନଙ୍କର ଜାଗରଣ, ଆଗକୁ କିଭଳି ଭାବେ ବଢ଼ିବେ ସେ ବିଷୟରେ ମଧ୍ୟ ଜିଲ୍ଲାପାଳ ତାଙ୍କର ବକ୍ତବ୍ୟ ରଖିଲେ। ଏବଂ ଆଜି ଆମେ କିଛି ପିଲାଙ୍କୁ ଆମ ତାଙ୍କ ଯେଉଁ ସହାୟତା ଅଛି ତା ରାଶି ମଧ୍ୟ ଜିଲ୍ଲାପାଳଙ୍କ ହାତରେ ଦେଇଛୁ। ତେଣୁ ଆଜି ଏ ପ୍ରୋଗ୍ରାମଟି 4ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବ। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପିଲାମାନଙ୍କ ମଧ୍ୟରେ କମ୍ପିଟିସନ୍ ରଖାହେଇଛି, ତାହା ବି ମଧ୍ୟ ଚାଲିବ। ଆଉ ଆମେ ଜିଲ୍ଲାରେ ଯେତେ ସବୁ ଭିନ୍ନକ୍ଷମ ପିଲା ଅଛନ୍ତି, ଯେଉଁମାନଙ୍କର ଭତ୍ତା ହେଇପାରୁନାହିଁ ନାହିଁ, ତାକୁ ମଧ୍ୟ ସଚେତନ କରିବା ପାଇଁ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଶୀଘ୍ର ଶୀଘ୍ର ସେମାନେ ତାଙ୍କର ସେଥିରୁ ପ୍ରାପ୍ୟ ପାଆନ୍ତୁ ଏବଂ ସରକାର ତରଫରୁ ଯାହା ଦିଆହେଉଛି, ଆମେ ଯାହା ଯାହା ଦେଉଛୁ, କେବେ ତ ରଖୁନାହୁଁ। ଯଦି ବା କେଉଁଠି କାଁ ଭାଁ ରହିଥିବ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମଧ୍ୟ ଗାଁ ଗହଳିରେ ଯେଉଁ ଯାଉଛନ୍ତି ଯେତେବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ଆପଣ ତାକୁ ନିଶ୍ଚୟ ଲୋକଙ୍କୁ କହିବେ, ଆୱାର ଟିକେ ମଧ୍ୟ ଆପଣ ମାଧ୍ୟମରେ ରଖିବେ। ଏବଂ ଆଜି ଆମେ ମଧ୍ୟ ଲିଫଲେଟ୍ ଗୋଟେ ଜିଲ୍ଲା ତରଫରୁ କରାହେଇଛି, ଯେଉଁ ଆୱାର ପାଇଁ ପିଲାଙ୍କୁ ଗାଁ ଗହଳିରେ ଦେବା ପାଇଁ ବ୍ଲକ ଲେବୁଲ୍ ଆମେ କରେଇଛୁ, ପଞ୍ଚାୟତ ସ୍ତରରେ କରେଇଛୁ। ଏବଂ ମୁଁ ଚାହୁଁଛି ଆପଣମାନଙ୍କ ମଧ୍ୟରୁ ଆପଣ ଯେଉଁମାନେ ଭାଇମାନେ ଯାଉଛନ୍ତି ଫିଲ୍ଡରେ କି ମହିଳାମାନେ ଯାଉଛନ୍ତି, ଆପଣଙ୍କ ବନ୍ଧୁମାନେ, ଆମ ପତ୍ରକାରମାନେ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଆୱାର କଲେ ଆହୁରି ଜିଲ୍ଲାର ସୁଦୃଢ଼ ହେବ। ଧନ୍ୟବାଦ।
ନମସ୍କାର, ମୁଁ ରୂପାଲି ପ୍ରିୟଦର୍ଶିନୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ, କେନ୍ଦ୍ରାପଡ଼ା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଡିସେମ୍ବର 3 ସବୁଆଡ଼େ ପାଳନ କରାଯାଉଛି। ୟୁନାଇଟେଡ଼ ନେସନ୍ସର ଯେଉଁମାନେ ସଦସ୍ୟତା ଗ୍ରହଣ କରିଛନ୍ତି, ଆଉ ଏଇଟା 1992 ମସିହାରୁ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଆମେ ବହୁତ ଅଳ୍ପ ସମୟ ମଧ୍ୟ ଦେଢ଼ ଦିନ ଭିତରେ ପ୍ରସ୍ତୁତ କରିଛୁ। ଏଇଠି 200+ ଅଛନ୍ତି, ପ୍ଲସ୍ ଆପଣଙ୍କର NGO ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସ୍କୁଲ ଷ୍ଟୁଡେଣ୍ଟସ୍ 200+ ଅଛନ୍ତି, ପ୍ଲସ୍ ଅଲଗା ବ୍ଲକ୍ ମାନଙ୍କର ମଧ୍ୟ ସେଥିରୁ ଆପଣଙ୍କର 50 ଅଛନ୍ତି। ପାଖାପାଖି 350 ଆମର ଟୋଟାଲ୍ ଗ୍ୟାଦରିଂ। ବର୍ତ୍ତମାନ ତ ସଭା କାର୍ଯ୍ୟ ଚାଲିଛି। ଦୁଇ ଜଣଙ୍କୁ ତ ସିମ୍ବଲିକାଲି ଭାବେ ଆପଣଙ୍କର ଜିଲ୍ଲାପାଳ ମଧ୍ୟ ଦେଇକି ଯାଇଛନ୍ତି। ଆହୁରି ମଧ୍ୟ ପ୍ରୋତ୍ସାହନ ରାଶିର ଆହୁରି 5 ଜଣଙ୍କୁ ଦିଆଯିବ। ତା ସହିତ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ସେମାନଙ୍କର ପ୍ରତ୍ୟେକ ଇଭେଣ୍ଟର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ମାନଙ୍କୁ 75ଟା ଖଣ୍ଡ ଅଛି, ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍। ତାପରେ ଆମର ଯେଉଁମାନେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କଲଚରାଲ୍ ଆକ୍ଟିଭିଟିଜ୍ ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଇଁ ପ୍ରତ୍ୟେକ ପିଲାଙ୍କ ପାଇଁ ତାଙ୍କର କନସୋଲେସନ୍ ଗିଫ୍ଟ ମଧ୍ୟ ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଅଧିକାର ଅଛି, ଆମେ ତାଙ୍କୁ ପାଇଁ ସୁରକ୍ଷିତ କରିବା, ତାଙ୍କ ଅଧିକାର କେମିତି ସୁରକ୍ଷିତ ରହିବ, ସେଥିପାଇଁ ଆମେ ବ୍ୟକ୍ତି ସ୍ତରରେ, ପରିବାର ସ୍ତରରେ, ସାହି ସ୍ତରରେ, ସାମାଜିକ ସ୍ତରରେ ସମସ୍ତେ ଆମମାନଙ୍କୁ ନିଜକୁ ହିଁ ସଚେତନ ହେବାକୁ ପଡ଼ିବ।
କାର୍ଯ୍ୟକ୍ରମ ଯେଉଁମାନେ ବଞ୍ଚିତ ରହୁଛନ୍ତି, ସେମାନେ କେମିତି କ'ଣ ସାମିଲ ହେଇପାରିବେ?
ସେଥିପାଇଁ ମୁଁ ଆପଣଙ୍କ ସହଯୋଗ ତ ନିହାତି ଦରକାର କରିବି। ଆପଣଙ୍କ ବିନା ସହଯୋଗରେ ଆମେ ତାକୁ କରିପାରିବୁ ନାହିଁ।